ହ୍ୟାଲୋ ସାଙ୍ଗମାନେ, ମୁଁ ଅଞ୍ଜଳି। ତ ରିସେଣ୍ଟଲି ମୁଁ ଯେହେତୁ ସ୍କୁଲ ଛୁଟି ପଡ଼ିଯାଇଛି, ମୋ ଘରକୁ ପଳେଇ ଆସିଛି, କେନ୍ଦୁଝରରୁ ଘରକୁ। ସତରେ ଘର ଖୁସି ଗୋଟେ ଅଲଗା ଟାଇପ୍ର। ଲାଷ୍ଟ ଟାଇମ୍ ବୋଧେ ମୋ ଘରକୁ ଆସିଥିଲି ସମର୍ ଭେକେସନ୍ରେ। ତା ପରଠାରୁ ମୁଁ ଆଉ ଘରକୁ ଆସିନଥିଲି। ଦଶହରା ଛୁଟି ପାଇଁ ଘରକୁ ଆସିଛି। ତ ସକାଳୁ ସକାଳୁ ମା ମୋତେ ଉଠେଇ ଦେଇଥିଲେ, କହିଲେ କି ଯା, ଗଛରେ ପପିଆ ପାଚିଛି, ତୋଳି ଆଣିବା ପାଇଁ। ଆଉ ମୁଁ ଯାଇକି ଦେଖିଲା ବେଳକୁ ଦୁଇଟା ପପିଆ ପାଚିଥିଲା। ମୋତେ ପାଚିଲା ପପିଆ ଏତେ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ମାଆଙ୍କୁ ପାଚିଲା ପପିଆ ବହୁତ ପସନ୍ଦ। ଗଛଟା ଛୋଟ, ଏତେ ବଡ଼ ଗଛ ନୁହଁ, କିନ୍ତୁ ପୁରା ଲଦି ହେଇଯାଇଥିଲା ଫଳରେ। ଚାରି ଛଅଟା ଗଛ ଅଛି ଆମର। ତ ମା କହିଥିଲେ କି ତୋଳି ଆଣିବା ପାଇଁ। ମୁଁ ତାକୁ ତୋଳିଲା ବେଳେ ସେ ଅତି ପାଚି ଯାଇଥିଲା, ଯାହାଫଳରେ ସେଇ ଅଧାରୁ ରହିଗଲା, ମାନେ ଭଲରେ ତୋଳି ହେଇପାରିଲିନି, ବାହାରି ଆସିଲା। ଯେହେତୁ ବେଶୀ ପାଚି ଯାଇଥିଲା ତ ବାହାରି ଆସିଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ସେ ପାଚିଥିଲା ଆଉ ବହୁତ ମିଠା ମଧ୍ୟ ଥିଲା। ମୁଁ ତାକୁ ନେଇକି ଆମ ଘର ଯେଉଁ ଥାକରେ ରଖିଦେଇଥିଲି, ରୋଷେଇ ଘର ଥାକରେ। ତାପରେ ମା ତାକୁ ସୁନ୍ଦର ଭାବରେ ଧୋଇ ଦେଇଥିଲେ। ଆଉ ଏତେ ସୁନ୍ଦର ସେ ମାନେ ବାସ୍ନା ବି ବଢ଼ିଆ ଆସୁଥିଲା। ମୋତେ ପପିଆ ଭଲ ଲାଗେନି, ବଟ୍ ଏଇ ପପିଆ ଖାଇବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ମା ତାକୁ ଭଲସେ ଧୋଇକି କାଟି ଦେଇଥିଲେ। ଦେଖନ୍ତୁ, ଗୋଟେ ବି ମଞ୍ଜି କିନ୍ତୁ ନଥିଲା ତା ଦେହରେ। ମୋ ମାଆଙ୍କୁ ପଚାରିଥିଲି ମଞ୍ଜି କ'ଣ ପାଇଁ ନାହିଁ।
ମଞ୍ଜି କାଇଁ?
ନାଇଁ ପରା।
ମଞ୍ଜି ନଥାଏ?
ନା।
ଓ ଜିବ୍, ଏଇଟା ବୋଧେ ପାଚିନି।
ନା, ପାଚିଛି।
ଏ ମଞ୍ଜି କୁଆଡେ ଗଲା?
ମଞ୍ଜି ହବନି। ହଁ ରେ।
କି ମା?
ଆଉ
ଆଶ୍ଚର୍ଯ୍ୟ କରିବା କଥା ହେଉଛି, ମା ଯେତେବେଳେ ତାକୁ କାଟିଥିଲେ ତା ଭିତରେ ଗୋଟେ ବି ମଞ୍ଜି ନଥିଲା। ମୁଁ ପ୍ରଥମେ ଭାବିଥିଲି କି ଏଇ ମାନେ ଏଇ ଗୋଟେ ପପିଆ ବୋଧେ ସେମିତି ହେଇଛି, କିନ୍ତୁ ମା କହିଲେ ନା, ୟା ପୂର୍ବରୁ ଆମ ପାଖ ପଡ଼ୋଶୀମାନଙ୍କୁ ବି ମା ବାଣ୍ଟି ଦେଇଥିଲେ ବହୁତ ଗୁଡ଼ା। ତ ମା କହିଲେ କି ସେଗୁଡ଼ାରେ ବି ମଧ୍ୟ ମଞ୍ଜି ନଥିଲା। ଆପଣ କେବେ ଦେଖିଛନ୍ତି କି? ମୋତେ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଏ ମଞ୍ଜି। ବହୁତ ଟେଷ୍ଟି ଥିଲା। ମାଆଙ୍କୁ ମଧ୍ୟ ମୁଁ ଖାଇବା ପାଇଁ ଦେଇଥିଲି। ମାଆଙ୍କ ରିଆକ୍ସନ୍ ଦେଖ।
ହଁ, ଭଲ ଲାଗୁଛି।
ହୁଁ, ଘର ଗଛର ପାଚିଲା ଫଳ ଆଉ ଲୋକର କିଣି ଆଣିବୁ, ଟିକେ ଟିକେ ଖାଉଥିବୁ।
ଆମେ ଏଜ୍ ଏ ବ୍ରେକଫାଷ୍ଟ ପପେୟା ହିଁ ଖାଇଥିଲୁ ଆଉ ସତରେ ବହୁତ ଟେଷ୍ଟି ଥିଲା। Thanks for watching.